ଗଭୀର ସମୁଦ୍ର ଆଉ ତା ତଳେ ବିସ୍ତୀର୍ଣ୍ଣ ବିଶାଳକାୟ ସାମୁଦ୍ରିକ ଜଙ୍ଗଲ। ବିଶ୍ୱରେ ଆମାଜନ, ବୋର୍ନେଓ, କାଙ୍ଗୋ ଓ ଡ୍ରାଇଣ୍ଟ୍ରି ଭଳି ଅନେକ ବିଶାଳ ଜଙ୍ଗଲ ରହିଛି। ଆଉ ଆଖି ନ ପାଇଲା ଭଳି ଆର୍ଦ୍ର ଆରଣ୍ୟମାନ ମଧ୍ୟ ପୃଥିବୀରେ ମହଜୁଦ ଅଛି। ହେଲେ ଏହା ଛଡ଼ା ସମୁଦ୍ରରେ ମଧ୍ୟ ଦେଖିବାକୁ ମିଳିଛି ଜଙ୍ଗଲ। ଆଜ୍ଞା ହଁ, ଏଠି ଭୂମି ଉପରେ ନୁହେଁ, ଗଭୀର ସମୁଦ୍ର ବକ୍ଷରେ ଥିବା ସାମୁଦ୍ରିକ ଜଙ୍ଗଲ କଥା କହୁଛୁ। ଏହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଶୈବାଳରୁ ସୃଷ୍ଟି ହୋଇଛି ଏହି ବିଶାଳକାୟ ସମୁଦ୍ର ଜଙ୍ଗଲ ବା ଓସେନ୍ ଫରେଷ୍ଟ। ନିକଟରେ ମହାସାଗର ତଳୁ ଏପରି ବିସ୍ତୃତ ଜଙ୍ଗଲ ଠାବ କରିଛନ୍ତି କିଛି ବିଶେଷଜ୍ଞ। ଏହି ଜଙ୍ଗଲର ଆକାର ଭାରତର ଆୟତନର 2 ଗୁଣ ହୋଇଥିବା ବେଳେ ଏହା ରୁଷିଆଠାରୁ କାନାଡା ପର୍ଯ୍ୟନ୍ତ ଲମ୍ବିଥିବା ବୋଲି କୁହାଯାଉଛି। ଆଫ୍ରିକାର ଦକ୍ଷିଣାଞ୍ଚଳ ତଟରେ ଏହି ବିଶାଳ ସମୁଦ୍ର ଜଙ୍ଗଲ ଅବସ୍ଥିତ। ସମୁଦ୍ର ଗର୍ଭରେ ଅନେକ ଶୈବାଳ ଜାତୀୟ ଉଦ୍ଭିଦ ଏଠାରେ ନିଜର ବଂଶ ବିସ୍ତାର କରିଛନ୍ତି। ଏଠାରେ ଶୈବାଳ ଓ ଏଥିରେ ରହୁଥିବା କ୍ଷୁଦ୍ର କୀଟଙ୍କୁ ସାମୁଦ୍ରିକ ଜୀବମାନେ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ସମୁଦ୍ର ଜଳରାଶି ତଳେ ଏକାଧିକ ବିଶାଳ ଜଙ୍ଗଲ ରହିଥିବା ବେଳେ ସେଗୁଡ଼ିକର ଏଯାଏଁ ନାମକରଣ କରାଯାଇ ନାହିଁ। ସମୁଦ୍ର ତଳେ ଥିବା ଶୈବାଳ ଅରଣ୍ୟମାନ ଗ୍ରୀଷ୍ମ ପ୍ରବାହ, ଜଳବାୟୁ ପରିବର୍ତ୍ତନ ଏବଂ ସବୁଜ ଗୃହ ବାଷ୍ପ ଦ୍ୱାରା ପ୍ରଭାବିତ ହେଉଥିଲେ ହେଁ ଏହା ସହଜରେ ଦୃଷ୍ଟିଗୋଚର ହୁଏ ନାହିଁ। ଏହି ଶୈବାଳ ସ୍ଥଳଭାଗ ଗଛଠାରୁ ବହୁତ ଦ୍ରୁତଗତିରେ ବଢ଼ିଥାନ୍ତି ଏବଂ ଅନ୍ୟ ଉଦ୍ଭିଦ ପରି ସମୁଦ୍ର ଶୈବାଳ ଫଟୋସିନ୍ଥେସିସ୍ ଜରିଆରେ ସୂର୍ଯ୍ୟାଲୋକରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ, ଯାହା ଉଦ୍ଭିଦକୁ ବଢ଼ିବାରେ ସାହାଯ୍ୟ କରେ। ସମୁଦ୍ର ଶୈବାଳ ଅତି ବେଶୀରେ 10 ମିଟର ଉଚ୍ଚତା ଯାଏଁ ବଢ଼ିଥାନ୍ତି। ଆଉ ସମୁଦ୍ର ଜଳ ତରଙ୍ଗରେ ଏମାନେ ସବୁବେଳେ ନାଚୁଥିବା ଭଳି ଦେଖାଯାଇଥାନ୍ତି। ଦ୍ରୁତ ବେଗରେ ବିକଶିତ ହେଉଥିବା ଏହି ଶୈବାଳ କେତେ ଦୂର ପର୍ଯ୍ୟନ୍ତ ବ୍ୟାପିଛି, ତାହା ହିସାବ କରିବା କଠିନ। ସାଟେଲାଇଟ୍ ଦ୍ୱାରା ଏହା ସହଜ ହୋଇଥିବା ବେଳେ ସମୁଦ୍ର ଜଳରେ ଏହାର ବିସ୍ତୃତିକୁ ମାପିବା କଷ୍ଟକର। ଏହି ସାମୁଦ୍ରିକ ଜଙ୍ଗଲର ଆୟତନ 6 ନିୟୁତରୁ 7.2 ନିୟୁତ ବର୍ଗ କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ଏଥିପାଇଁ ଏହାକୁ ଆମାଜନ ଜଙ୍ଗଲଠାରୁ ବଡ଼ ବୋଲି କୁହାଯାଉଛି। Bureau report, Nandighosh digital.